ନିଶ୍ଚିତ ରୂପେ ଆଜି ଗୋଟେ ଦୁଃଖଭରା କାହାଣୀ ଶୁଣିବାକୁ ଆମେ ପାଇଛୁ, ଯେଉଁଟାକି ଆମର କେସିଙ୍ଗା ବ୍ଲକର ନାସିଗାଁ ଗ୍ରାମ ପଞ୍ଚାୟତର ପିପଲଭାଡ଼ି ଗ୍ରାମରେ ଆଜି ଗୀତା ଝାଙ୍କର ବୋଲିକି ଜଣେ ଅଛନ୍ତି। ତାଙ୍କର ସ୍ୱାମୀ ଆଜି ଆରପାରିକୁ ଯାଇକି ବର୍ତ୍ତମାନ 5 ବର୍ଷ ହେଲାଣି ସେ ବମ୍ବେରେ ରହି ଆସୁଥିଲେ। ସେଠି ଯେତେବେଳେ ଆରପାରିକୁ ଗଲା ପରେ ସେ ନିଜ ଗାଁ ପିପଲଭାଡ଼ିକୁ ଫେରିଛନ୍ତି, କିନ୍ତୁ ଏ ଜାଗାରେ ତାଙ୍କର କୌଣସି ଡିହ ନଥାଇ କିମ୍ବା କୌଣସି କିଛି ନଥିବାରୁ ସେ ଗୋଟେ ପାହାଡ଼ ତଳକୁ ଆସି ସେମାନେ କୁଡ଼ିଆ ଘରେ ରହୁଛନ୍ତି। କିନ୍ତୁ ପ୍ରଶାସନ ଆଜିକୁ 5 ବର୍ଷ ହେଇଗଲା, ଅନେକ ସେମାନଙ୍କୁ ଡିହ ପାଇଁ କିମ୍ବା ଘର ପାଇଁ ଆବେଦନ କଲେ ସୁଦ୍ଧା ପ୍ରଶାସନ କିଛି ନଜର ପଡ଼ୁନାହିଁ। ଆସନ୍ତୁ ପଚାରି ବୁଝିବା ସେ କ'ଣ ମତ ଦେଉଛନ୍ତି। ତମ ନାଁ କାଣା?
ଗୀତା ଝାଙ୍କର।
କାଣା ହେଲା ଯେ ତମେ ଏମିତି କରି ଏଇଟା ଅଛ ତ?
ଆମେ ବାହାରେ ବହୁତ ଦୁଃଖ କରିକିନା ଯାଇଥିଲୁ ଖାଇ କାଜେ ଯେ ହେନେ ମୋର୍ ହଜବେଣ୍ଡ ଖରାପ ହେଇଗଲା। ଖରାପ ହେଲାକେ ଆମେ ଗାଁକେ ଭାଗି ଆଇଲୁ। ଗାଁକେ ଭାଗି ଆଇଲାକେ ଆମର୍ ଘର ଲୋକ କେନ୍ ବି ଆକ୍ସେପ୍ଟ ନେଇ କରୁଛନ୍, ଜାଗା ଜମି ନେଇ ଦଉଛନ୍।
ବର୍ତ୍ତମାନ ଏଇ ଯେନ୍ ଆପଣ ଯେନ୍ ଏଇ ପାହାଡ଼ ତଲେ ଅଛ ଯେ ଆଗରୁ ତମର ଡିହ ବାଡ଼ି କିଛି ଅଛି କି ନାଇଁ?
ନାଇଁ, ହେଥିର୍ କା ତ ଇଆଡ଼େ ଯ ହିଆଡ଼େ ଯିବ। ଆମର୍ ଘର ଲୋକ କହିଲେ ଜାଗା ନେଇନେ, ଯ ହିଆଡ଼େ ଯିବ ବୋଲାକେ ମୁଇଁ ଲୋକ୍ ଦୁଇଟା ଧରଲି ଆର୍ ଗାଁର ଲୋକେ କୁହାକୁହି କଲାକେ ଇନ ଟିକେ ଠାନ୍ ଦେଇଛନ୍ ଯେ ହେଟା ବନେଇକିନା ଅଛି।
ଆଗରୁ ଘର ଲାଗି କିମ୍ବା ଡିହ ଲାଗି ପ୍ରଶାସନ
ହଁ, ପଠା ଦେଇଥିଲି ଲେଖିକିନା, କେତେ ଥର ଦେଲିନି।
ଏତ୍କି ସରପଞ୍ଚ, ୱାର୍ଡ଼ ମେମ୍ବର ଅନେକ କିଛି ଅଛନ୍, ସବୁ ଜଣେଇଛ କି?
ହଁ, ସବୁ ଜଣା ହେଇଛେ। ଆପଣ ଇନକ୍ୱାରି ବି କରିପାରବ।
କାଣା କହୁଛନ୍ ଏମିତି କହିଲେ?
ଇନକ୍ୱାରି ବେଲେ ଏବେ ଯେନ୍ତାକି ମୁଇଁ ଠକୁଛେ କି ଫନ୍ଦି କଥା କହୁଛେ ବୋଲିକେନା ଯେ ତୁମେ ହେଟା ବି ଇନକ୍ୱାରି କରିପାରବ।
କେତେ ବର୍ଷ ହେଲା ଆସିକରି?
ଆସିକିନା ଏଇଟା 4-5 ବରଷ ହେଲାନେ।
ରହୁଛ?
ହଁ।
କେତେଟା ପିଲା ଛୁଆ ଅଛନ୍ତି?
ତିନିଟା, ବାବୁ ଗୋଟେ, ଝିଅ ଦୁଇଟା। ଆମେ କିଏ କବାର୍ କରି ନେଇ ପାରୁଛନ୍ ଯେ ବାବୁ ଯାଇଛେ ବାହାରକେ କାମ କରି।
କେମିତି କରି ଚଲୁଛ?
ହେ 4 8 ଗୋଟେ ପଟେଇ ଦେଲେ ଚଲୁଛୁଁ। ଆର୍ ଝିଅମାନେ ପାଠ ପଢ଼ୁଛନ୍, ଛୁଟି କେନ୍ କେନ୍ ଦିନେ ଛୁଟି ଥିଲେ କାମ କରି ଯାଉଛନ୍, କପା କୁପି ତୁଲି ଦେଉଛନ୍। 5-10 ଟଙ୍କା ପାଇଲେ ହେଟିନେ ଶାଗ ଡାଲ ଯେନ୍ତା ସେନ୍ତା ଚଲୁଛୁ ତେଲ ଫୁଲ କରିକିନା। ଚାଉଲ ବି 5 କେଜି ମିଲୁଛେ, 9 ମାନିଆ କର ବଲବାକେ 9 ମାନିଆ ନେଇ କରୁଛନ୍। ହେ ଥିଲା ଘର ମନକେ ଯେ 9 9 ମାନିଆ କରି ଦଉଛନ୍। ଆମର୍ କିଛି ନେଇ ଥିଲା ଲୋକେ ଯେ ଆମକେ 9 ମାନିଆ ବି ନେଇ କରି। ହେଟା ବି ମୁଇଁ କହିଛେ, ପଞ୍ଚାୟତ ନେ ବି କହିଲି, ସରପଞ୍ଚକେ ବି କହିଲି, BDO ବି ଆଉଛେ, ହେନେ ବି କମ୍ପ୍ଲେନ୍ କରି ଦେଖିଲି, କେନ୍ ବି ନେଇ ଶୁଣୁଛନ୍। ହଁ ଦେମୁ, ହଁ ଦେମୁ କରି ଦଉଛନ୍। କେତେ ଥର ଆପ୍ଲିକେସନ୍ ବି ଲେଖି ଲେଖିକିନା ଦେଲିନି। ଆଜକେ 4 ବର୍ଷ 5 ବର୍ଷ ହେଲାନେ, ଉପରକେ ଯାଉଛେ ନେଇ ଯାଉଛେ କଥା କହି ନି ପାରେ। ସେମାନେ ଉପରକେ ପଠଉଛନ୍ କି ନି ପଠଉଛନ୍।
ଶଶି ଝାଙ୍କର।
ବର୍ତ୍ତମାନ ଏଇଟା କାର ଘର ଏଇଟା?
ଏଇଟା ଗୀତା ଝାଙ୍କରର।
ବର୍ତ୍ତମାନ ଏଇଟା କେତେ ବର୍ଷ ହେଲା ଏମିତି ମାନେ ରହି ଆସୁଛନ୍?
ହେଲା ନା 4-5 ବର୍ଷ ଖଣ୍ଡେ ହେବା ଆସିକରି।
ଆଗରୁ କେନେ ରହୁଥିଲେ?
ଆଗେ ତ ଏ ବମ୍ବେ ଆଡ଼େ ରହୁଥିଲେ। ଏନ୍ତା କୁଲି ଭୂତି କରି କରି ଏନେ ଯାଇଥିଲେ ଆରୁ ଏନେ ସେ ଆମର୍ କକା ଖରାପ ହେଲାକେ ଆସିକରି ଏନେ ଗାଁରେ ଅଛନ୍ ଆରୁ।
ଯେ ଏମିତି ଯେ କୁଡ଼ିଆ ଗାଡ଼ିକିରି ଅଛନ୍, ତାଙ୍କର ଦେହ ବି ନାଇଁ କି ଘର ବି ନାଇଁ?
ନାଇଁ, କିଛି ନାଇଁ।
ଯେ ତମେ ତ ଯେହେତୁ ପଡ଼ିଶା ପାଖରେ ଅଛ, ଆଗରୁ ଘର ଆଉ ପାଇଁ କାଣା ସେମାନେ କେନ୍ ପ୍ରଶାସନକେ ଜଣେଇଥିଲେ କି?
ତ ଜଣେଇଟା ବେଲେ ତ କାହାକେ ସରକାର କି କାହାକେ ନାଇଁ ଜଣାବା, ଆମର ସରପଞ୍ଚକେ ବି ଜଣା ଜଣି ନାଇଁ କରବା। ଆମେ ତହସିଲ ନେ ଟିକେ ଯା ଜୁଇ କରିଥିଲେ ଆମର RI ପାଖେ। BDO କେ ନାଇଁ ଭେଟବା।
BDO ଆମର ଏନେ କେ ଆଇଥିଲା ନାଚଗାଁ ନେ।
ନାଚଗାଁ କେ?
ହଏ, ନାଚଗାଁ ନେ ଆଇଥିଲା, ଥରେ ବ୍ଲକ କେ ଯାଇକିନା ବି କହିଛେ।
କିଛି ନାଇଁ ଶୁଣବା ନାଇଁ?
ନାଇଁ, କିଛି ନାଇଁ ଶୁଣବା।
କେନ୍ତି କରି ଚଲୁଛନ୍ ସେମାନେ?
ସେମାନେ ଆର୍ କେନ୍ତା କରି ଚଲବେ? କିଛି ଖାଲି ଚଉଲ୍ ଚୁଲା ଟିକେ ଦେଲେ ଚଲୁଛନ୍।
5 କେଜି ଚାଉଳ ମିଲୁଛେ।
ଚଲୁଛନ୍ ଆରୁ କିଛି ଏନ୍ତା କରି ଚଲୁଛନ୍ ଆରୁ।
ଖାଇଲେ ଉଲେଖ ନାଇଁ ଖାଇବା।
ତେବେ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ କିପରି ଦୁଃଖଭରା କାହାଣୀରେ ସେମାନେ ଗୁହାରି କରୁଥିଲେ ଏବଂ ପ୍ରଶାସନକୁ ଗୁହାରି କରୁଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ତାଙ୍କର ଗୁହାରିକୁ ଶୁଣି ବର୍ତ୍ତମାନ ତାଙ୍କ ପାଇଁ ଘର ଡିହ ଖଣ୍ଡେ କିମ୍ବା ପକ୍କା ଘର ଖଣ୍ଡେ ଯଦି ଯୋଗାଡ଼ କରିଦେଲେ ସେ ତାଙ୍କର ମନେ ଖୁସି ବ୍ୟକ୍ତ କରିବେ। ଏବଂ ଗାଁରେ ମଧ୍ୟ ଅନେକ ବୁଦ୍ଧିଜୀବୀ କହୁଛନ୍ତି ତାଙ୍କର କିଏ ନାହିଁ ଏବଂ ସାହାରା ନାହିଁ ବୋଲି କହୁଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କେବେ ଆମର ଝାଙ୍କର ମ୍ୟାଡ଼ାମଙ୍କର ତାଙ୍କର ଘର ଏବଂ ତାଙ୍କର ଡିହ ପାଇଁ ସେମାନେ ସହାୟତା କରିବେ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ପିପଲଭାଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।